ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଜେଜେମା, ଚିକି ଆଉ ସେ ନିଶା ମାନେ ରୁହିଙ୍କ ପାଇଁ ଘରେ ଗୋଟେ ପୂଜା ରଖିଥାନ୍ତି। ସେଇ ପୂଜା ଚିକିଙ୍କୁ କରିବା ପାଇଁ ଦେଉନି ରୁହି। ଆଉ ରୁହିଙ୍କର ତ ପୂଜା ହେଇଯିବ, କିନ୍ତୁ ଚିକିଙ୍କର ପୂଜା ହେବାକୁ ସେ ଦେବ ନାହିଁ। ଆଉ ଏଇ ପୂଜାଟି ମାନେ ଘରର ମଙ୍ଗଳ ପାଇଁ ଆଉ ଦି ବୋହୂଙ୍କର ମଙ୍ଗଳ ପାଇଁ କରୁଛନ୍ତି, କିନ୍ତୁ ନିଶା ଏ ପୂଜାଟିକୁ ଅଟକେଇ ଦେବ ଚିକି ପାଇଁ। ନିଶା ଚାହୁଁଛି ଯେ ଚିକି ଏ ପୂଜା ଯେମିତି କରି ନପାରୁ, ଦେବୀ ମାଙ୍କର ଆଶୀର୍ବାଦ ମଧ୍ୟ ନ ପାଉ କି ଆଉ ରାମ ସେ ପୂଜାରେ ବସିବା ପାଇଁ କାମିନୀ ମାନେ ଜେଜେମା କୁହନ୍ତି, କିନ୍ତୁ ସେଇ ପୂଜାକୁ ଆସିକି ରୁହି ଅଟକେଇ ଦିଏ ଆଉ କୁହେ ସେ ପୂଜା ହେଇପାରିବନି, କାରଣ ସେ ପୂଜାରେ ମୁଁ ବସିବି। ମୁଁ ପ୍ରେଗନେଣ୍ଟ ଅଛି ବୋଲି ପ୍ରଥମେ ଏ ନ୍ୟୁଜ୍ଟି ମୁଁ ଦେଇଥିଲି, ସେଇ ହିସାବରେ ମୁଁ ହିଁ ପ୍ରଥମେ ସେ ପୂଜାରେ ବସିବି, ଚିକି ନୁହଁ। ଏପଟେ ଜେଜେମା କୁହନ୍ତି, ଆରେ ତୁ ଏମିତି କାହିଁକି ସବୁବେଳେ କହୁଛୁ? ଚିକି ହେଉଛି ଏ ଘରର ବଡ଼ ବୋହୂ, ତେଣୁ ପୂଜାରେ ସେ ହିଁ ପ୍ରଥମେ ବସିବ। ଜେଜେମା, ଯାହା ହେଲେ ବି ମୁଁ ତ ପ୍ରଥମେ ନ୍ୟୁଜ୍ଟି, ଏଇଟା ଗର୍ଭବତୀ ପାଇଁ ରଖାଯାଇଛି ନା ପୂଜାଟି, ତାହେଲେ ତ ମୁଁ ଫାଷ୍ଟ ଏଇ ନ୍ୟୁଜ୍ଟି ଦେଇଛି, ତେଣୁ ମୋ ପାଇଁ ଏ ପୂଜା ଆରମ୍ଭ ହେବ। ଜେଜେମା କୁହନ୍ତି, ଆରେ ତୁ ସବୁବେଳେ ଅମଙ୍ଗଳ କଥା କାହିଁକି ଭାବୁଛୁ? ସବୁ ଶୁଭ କାମରେ ତୁ ଅଟକେଇକି ବାଧା ସୃଷ୍ଟି କରୁଛୁ। ନିଶା କହେ, ଜେଜେମା, ମୁଁ କିଛି ବି ଭୁଲ କହୁନି। ଚିକି ଦିଦିଙ୍କର ଛୁଆ ପାଇଁ ଏ ପୂଜା ହେଉଛି, ଆଉ ମୁଁ ଚାହୁଁଛି ମୋ ପାଇଁ ଏ ପୂଜା ଫାଷ୍ଟ ହଉ। ଏ ଘରକୁ ପ୍ରଥମେ ଖୁସି ଖବର ମୁଁ ହିଁ ତ ଦେଇଥିଲି ନା, ମୋ ପେଟରେ ଏ ଘରର ଉତ୍ତରାଧିକାରୀ ଅଛି। ମା କୁହନ୍ତି, ରୁହି, ତୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କି ଆଉ ରାମଙ୍କର ପୂଜା ସରିଲା ପରେ ତମେ ଦି ଜଣ ବସିବ, ହେଲା? ତା କହେ, ଆଚ୍ଛା, ତାହେଲେ ଚିକି ଦିଦି କାହିଁକି ସେ ପ୍ରଥମେ କରିବ? ମୋ ପାଇଁ ବି ତ ହେଇପାରିବ ନା ପ୍ରଥମେ, ତାପରେ ସେ କରିବ। ମାଧବୀ କହିବେ, ମା, ମୋ ବୋହୂରାଣୀ ଏକଦମ ଠିକ୍ କଥା କହୁଛି। ପୁରା ପରିବାରକୁ ତ ସେ ହିଁ ପ୍ରଥମେ ଖୁସି ଖବର ଜଣେଇଥିଲା, ଆଉ ଏ ପୂଜାରେ ବସିବାର ତ ତାର ବି ଅଧିକାର ଅଛି। କହିବେ, ଠିକ୍ ଅଛି, ଏ ପୂଜାରେ ତାହେଲେ ରୁହି ହିଁ ପ୍ରଥମେ ବସିବ। ଜେଜେମା, ତାକୁ କରିବା ପାଇଁ ଦିଅ ନା, ସେ ପୂଜା କରିସାରିଲେ ମୁଁ ହିଁ ବସିବି। ଜେଜେମା ରାଗି ଯାଇକି କୁହନ୍ତି, କିନ୍ତୁ ଚିକି, ତୁ କ'ଣ କହୁଛୁ ଏସବୁ? ତାପରେ କୁହନ୍ତି, ଠିକ୍ ଅଛି, ତୁ ଯଦି ରାଜି ଅଛୁ ତାହେଲେ ରୁହି ପ୍ରଥମେ ପୂଜା କରିବ। ଏହାପରେ ରୁହି ଆସିକି ହୋମକୁଣ୍ଡ ପାଖରେ ବସିଯାଆନ୍ତି, ପୂଜା କରିବା ଆରମ୍ଭ କରିଦିଅନ୍ତି। ଆଉ ମନେ ମନେ ରୁହି ଭାବୁଥାଏ, ଚିକି, ମୁଁ ତୋତେ କେବେ ବି ପୂଜା କରିବା ପାଇଁ ଦେବିନି, ଆଉ ତୋତେ ଦେବୀ ମାଙ୍କର ଆଶୀର୍ବାଦ କେବେ ବି ମିଳିବନି। ପୂଜା କରୁଥିବା ସମୟରେ ରୁହି ପାଖରେ ହୋମକୁଣ୍ଡ ଯେଉଁ ଥାଏ, ସେଇଠି ବହୁତ ଗୁଡ଼ିଏ ଧୂଆଁ ବାହାରେ, ଆଉ ସେଇ ଧୂଆଁ ରୁହି ପାଖରେ ଚାଲିଯାଇ ତା ମୁହଁରେ ପଶିଯାଏ। ଆଉ ସେଇ ଧୂଆଁ ଶୁଙ୍ଘିକି ସେ ସହିପାରେନି ଜମାରୁ, ସେଇଠି ଉଠି ପଡ଼େ। ଏପଟେ ସମସ୍ତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ କୁହନ୍ତି, ଜେଜେମା, ହେଲା ତ ପୂଜା ସରିଲା ତ? ତୋ ପୂଜାର ଫଳ ତୋତେ ମିଳିଲା। ଦେବୀ ମା ବି ଚାହୁଁନାହାନ୍ତି ତୋତେ ଆଶୀର୍ବାଦ ମିଳିବା ପାଇଁ। ରୁହି ରାଗିକି କହେ, ଜେଜେମା, ତମେ କ'ଣ ଦେଖିପାରୁନ ମୋ ଆଖି ବହୁତ ଜୋରରେ ପଡ଼ୁଛି? କିନ୍ତୁ ଏ ମୋ ଆଖି ପଡ଼ୁ କି ଲୁହ ଝରୁ, ମୁଁ ଏଠୁ କୁଆଡ଼େ ବି ଯିବିନି ପୂଜା ସରିବା ପର୍ଯ୍ୟନ୍ତ। ପୁରାପୁରି ଦେଖିପାରୁଛି ତୋ ମନରେ ନା ଟିକେ ବି ଭକ୍ତି ନାହିଁ। ଯଦି ଭକ୍ତି ଥାନ୍ତା ନା, ତାହେଲେ ଦେବୀ ମା ତୋ ସହିତ ଏମିତି କରିନଥାନ୍ତେ, ତାଙ୍କ ଆଶୀର୍ବାଦ ତୋତେ ନିହାତି ମିଳିଥାନ୍ତା। ସେଥିପାଇଁ ତ ଦେବୀ ମା ତୋତେ ଏମିତି ଦଣ୍ଡ ଦେଇଛନ୍ତି। ବି ପୂଜା ସାରିକି ସେ ସେଠୁ ଉଠିଯାଏ। ଏପଟେ ରତନ କହେ, ମାଧବୀ, ଏ ବୋହୂରାଣୀର ପୂଜା ତ ସରିଗଲା, ଏବେ ଚାଲ ଆମ ପ୍ଲାନ୍ ଷ୍ଟାର୍ଟ କରିଦେବା। ଆଉ କହେ, ମା, ଆମ ବୋହୂରାଣୀ ତ ପୂଜା ସରିଗଲା, ଏବେ ଚିକିର ପାଳି, ସେ ଏବେ ପୂଜାରେ ବସୁ। ଚିକି ପାଇଁ ପୂଜା କରିବା ପାଇଁ ହେଲେ ତ ନୂଆ ଜିନିଷ ଦରକାର ହେବ ନା, ଆଉ ନୂଆ ଜିନିଷ ଯୋଗାଡ଼ କରିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଆଉ ଏମିତି କହିସାରିଲା ପରେ ଜେଜେମା କୁହନ୍ତି, ହଉ ଠିକ୍ ଅଛି, ସବୁ ନୂଆ ନୂଆ ଜିନିଷ ଆଣ। ପୂଜାରେ ଯେଉଁ ସନ୍ନ୍ୟାସୀମାନେ ଥାଆନ୍ତି, ସେମାନଙ୍କୁ ବିଶ୍ରାମ କରିବା ପାଇଁ ଜେଜେମା ଆଦେଶ ଦିଅନ୍ତି ଆଉ କୁହନ୍ତି, ଯେ ପର୍ଯ୍ୟନ୍ତ ଜିନିଷ ସବୁ ଯୋଗାଡ଼ ନ ହୋଇଯାଇଛନ୍ତି, ଆପଣମାନେ ସେଇଠି ବସିକି ରୁହନ୍ତୁ। ଯେତେବେଳେ ସବୁ ଯୋଗାଡ଼ ହୋଇସାରିଗଲା ନା, ସମସ୍ତେ ଯାଇଥିଲେ ରୁମ୍କୁ, କିନ୍ତୁ ସେଇଠି ରତନ ନେଇକି ଗୋଟେ ହୋମକୁଣ୍ଡ ରଖିଥିଲା, ଯେଉଁଥିରେ କି କିଛି ବେହୋସ ହେବା ପାଇଁ ମେଡ଼ିସିନ ମିଶାଇଥିଲା, ଆଉ ସେହି ଧୂଆଁ ଯାଇକି ସମସ୍ତଙ୍କ ଦେହରେ ବାଜିକି ସମସ୍ତେ ବେହୋସ ହେଇଯାଇଥିଲେ, ଯାହାଫଳରେ କି ଆଜି ସେ ପୂଜା କରିପାରିବେ ନାହିଁ ଆଉ ଚିକିଙ୍କ ପାଇଁ ପୂଜା ହେଇପାରିବ ନାହିଁ। ଏଇଟା ଥିଲା ନିଶାଙ୍କର ପ୍ଲାନ୍, ଆଉ ସେ ପ୍ଲାନ୍ଟା ଆଜି ସକ୍ସେସ୍ ହେଇଯାଇଛି। ଆଜି ଚିକିଙ୍କର ପାଇଁ ପୂଜା ହେଇପାରିବ ନାହିଁ। ଗୋଟେ ରତନକୁ ଦେଖିକି ସମସ୍ତେ କୁହନ୍ତି।